ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମ ସଭାଗୃହରେ କିଟ ଓ କିସ୍ ପକ୍ଷରୁ ଆର୍ଟ ଅଫ୍ ଲିଭିଂ ଡେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପାରାଦୀପ ବନ୍ଦରର ମୁଖ୍ୟ ଅର୍ଥ ପରାମର୍ଶଦାତା ଡିଏନ୍ ସୁନ୍ଧି, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପାରାଦୀପ ବନ୍ଦରର ପୂର୍ବତନ ଫୁଟବଲ କୋଚ୍ ରବି ଦାସ, ଭଲିବଲ କୋଚ୍ ସଞ୍ଜୟ ଦାସ, ପାରାଦୀପ ଗୋପବନ୍ଧୁ କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତିଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଦୀର୍ଘ 10 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁଭଳି ଭାବରେ ସମାଜର ମଙ୍ଗଳ ପାଇଁ ସେବା ଯୋଗାଇ ଦେଇ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ସେ ସମସ୍ତଙ୍କ ଧନ୍ୟବାଦର ପାତ୍ର ବୋଲି ଅତିଥିମାନେ ନିଜ ନିଜର ବକ୍ତବ୍ୟରେ କହିଥିଲେ। ସେହିପରି ଜନଜାତି ପିଲାମାନଙ୍କୁ ମାଗଣାରେ ଖାଇବା ପାଖରୁ ଆରମ୍ଭ କରି ପାଠ ପଢ଼ାଇବା, ଏପରିକି କରୋନା ମହାମାରୀ ସମୟରେ ଜନଜାତି ପିଲାମାନଙ୍କ ପାଇଁ ପ୍ରତ୍ୟେକ ସପ୍ତାହରେ ସେମାନଙ୍କ ଘରକୁ ଶୁଖିଲା ଖାଦ୍ୟ ପାଖରୁ ଆରମ୍ଭ କରି ରାସନ ସାମଗ୍ରୀ ପଠାଇବା ଭଳି କାର୍ଯ୍ୟକ୍ରମ କରିଥିବାରୁ ଅତିଥିମାନେ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସମାଜର ପ୍ରତ୍ୟେକ ଦିନ ସେବାରେ ନିଜକୁ ସମର୍ପିତ କରି ଅନ୍ୟକୁ ସାହାଯ୍ୟ ଯୋଗାଇ ଦେଇ ଆସୁଥିବା ଆଶାକର୍ମୀ, ଅଟୋ ଡ୍ରାଇଭର, ରିକ୍ସା ଚାଳକ, ଟ୍ରାଫିକ୍ ଭଲେଣ୍ଟିୟର, ସଫେଇ କର୍ମୀ, ବାରିକ ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଅନୁଷ୍ଠାନ ପକ୍ଷରୁ ଅତିଥିମାନେ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।